ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା ଆର୍ମି ରାଲି ପାଇଁ ପଦବୀ 25,000ରୁ ଅଧିକ ପୋଷ୍ଟ, ଯେଟା ଅଲ୍ ଓଡ଼ିଶା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କେଉଁ କେଉଁ ଷ୍ଟେଟ୍ରେ ଆସିଛି, ଏଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି। ତା ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ, ଏଥିରେ ଫୁଲ୍ ଭିଡ଼ିଓ କ'ଣ ଜାଣିବା। ଦେଖନ୍ତୁ, କଟକ ଏରୋ ପାଇଁ ଆସିଛି, ଏଇଟା ଫୁଲ୍ ଡିଟେଲ୍ସ ଆସୁଛି। ଗୋଟେ ଗୋପାଳପୁର ଗଲା, ନେକ୍ସଟ ଗଲା ଆସିଛି ଆଉ ଗୋଟେ ସମ୍ବଲପୁର। ଦେଖନ୍ତୁ, ଏ ହେଉଛି ସମ୍ବଲପୁର। ୟାର ଫୁଲ୍ ଡିଟେଲ୍ସ, ୟାର କ୍ରାଇଟେରିଆ ଅଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇଟା ହେଉଛି ଅଗ୍ନିବୀର ପାଇଁ ଆସିଛି। ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଫୁଲ୍ ଡିଟେଲ୍ସ ଓ ଫୁଲ୍ ପ୍ରୋସେସଟା କ'ଣ କ'ଣ ରହୁଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଯଦି ଭିଡ଼ିଓକୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇକି ଅଲ୍ କରିଦେବେ। ଚାଲନ୍ତୁ ଜାଣିବା, ଏହାର ଫୁଲ୍ ପ୍ରୋସେସ୍ କ'ଣ କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଅଗ୍ନିବୀର ବିଲ୍ ଦେଖନ୍ତୁ, ଚାଲନ୍ତୁ ଯିବା, ଫୁଲ୍ ଡିଟେଲ୍ସ ଏହାର କ'ଣ ରହୁଛି। ଏହାର PDF ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି ଏବଂ ଆପଣମାନେ ସେଠି ଯାଇ ଡାଉନଲୋଡ଼୍ କରି ନେଇଯିବେ, କାରଣ ମୋର ସବୁ କିଛି ଭିଡ଼ିଓ ଏଇ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଦେଖନ୍ତୁ, ଏହାର କ'ଣ ଷ୍ଟାର୍ଟଟା କେଉଁଠି ହେଉଛି? 16 ଫେବୃଆରୀ 23, 16 ଫେବୃଆରୀରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଆପ୍ଲିକେସନ୍ ଅନଲାଇନ୍ ହେଇଯିବ, ଷ୍ଟାର୍ଟ ହେଇଛି। ତାର ମାନେ ବୋଲି ଷ୍ଟାର୍ଟ ହେଇଯାଇଛି ଅନଲାଇନ୍। ଏ ଯେଉଁ ଏକ୍ଜାମ୍ ଡେଟ୍ଟା କେତେ ରହିଛି? 17 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଯେଉଁ ଆପଣ ଅନଲାଇନ୍ ଯେଉଁ ଏକ୍ଜାମ୍ ଦେବେ, ତାର ହେଉଛି 17 ଏପ୍ରିଲରେ ଷ୍ଟାର୍ଟ ହେବ। ନେକ୍ସଟ ଗଲା, ଏଇଟା କେଉଁ କେଉଁ ଷ୍ଟେଟ୍ ପାଇଁ ଆସିଛି ଦେଖନ୍ତୁ। ଏହାର ଆଉଛି ଆପ୍ଲିକେସନ୍ ଯେଉଁ ଇନବିଲ୍ଟ ଅଛି ହେଇଛି କରି ମୟୂରଭଞ୍ଜ ହେଉଛି, ବାଲେଶ୍ୱର ହେଇଛି, ଭଦ୍ରକ ହେଉଛି, ଜୟପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଆଣ୍ଡ ନୟାଗଡ଼, ଏଇସବୁ ଷ୍ଟେଟ୍ରେ, ଓଡ଼ିଶାର ସବୁ ଷ୍ଟେଟ୍ରେ ଏଇସବୁ କିଛି ଆସୁଛି, ଏଇସବୁ ଆସୁଛି। ଏଇସବୁରେ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏଥିରେ ଆପଣ ଆର୍ମି ରାଲି ପାଇଁ ଯାଇପାରନ୍ତି। ତାର ନେକ୍ସଟ ଗଲା, ଆପଣ ଫେଜ୍ ୱାନ୍ରେ କ'ଣ ରହୁଛି? ଅନଲାଇନ୍ ବେସିସ୍, କମ୍ପ୍ୟୁଟର ବେସିସ୍ ଆପଣଙ୍କୁ ଏବଂ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବ, ଯେଉଁଟା ହେଉଛି କମ୍ପ୍ୟୁଟର ସାହାଯ୍ୟରେ ଆପଣଙ୍କୁ ଦେବ। ନେକ୍ସଟ ସେକେଣ୍ଡ ଫେଜ୍ରେ କ'ଣ ହେଉଛି? ରିକ୍ରୁଟମେଣ୍ଟ ରାଲି, ଆପଣଙ୍କୁ ରାଲିରେ ସାମିଲ ହେବାକୁ ପଡ଼ିବ। ଏସବୁ ହେଉଛି ଏହାର ଫିସ୍। ଆଉ ଗୋଟେ ଯେଉଁ ଏକ୍ଜାମିନେସନ୍ ଫିସ୍ଟା କେତେ ଦେବେ? ଏକ୍ଜାମିନେସନ୍ ଫିସ୍ଟା କେତେ ରହୁଛି? 250 ଟଙ୍କା ରହୁଛି। ଯେଉଁ ଆପ୍ଲିକେସନ୍ ଫିସ୍ଟା ରହୁଛି, ଏହାର 16 ଫେବୃଆରୀ ଷ୍ଟାର୍ଟ ହେଇଯାଇଛି। 16 ଫେବୃଆରୀର ମାର୍ଚ୍ଚ 15 ପର୍ଯ୍ୟନ୍ତ ଏଥିର ସବୁ ଅନଲାଇନ୍ ହେଇଯିବ, ଅନଲାଇନ୍ଟା ଷ୍ଟାର୍ଟ ହେଇଯାଇଛି। ନେକ୍ସଟ ଗଲା, ଆପଣ ଯେଉଁ ଏରୋ ଆଇଛି, ଯେଉଁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣ UPI ଭୀମରେ ବି କରିବେ, ଡେବିଟ୍ କାର୍ଡ଼ରେ ବି କରିବେ, ପେମେଣ୍ଟ ଗେଟୱେରେ ମଧ୍ୟ ଆପଣ ଏଇଟାରେ ଆପଣ ପେମେଣ୍ଟ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା। ଏହାର କ୍ୟାଟାଗୋରୀ କ'ଣ କ'ଣ ଆସିଛି? ଏହାର କ୍ୟାଟାଗୋରୀର ଯେଉଁ ଜିଡ଼ି ପାଇଁ ଆଉଛି, ଜିଡ଼ି ପାଇଁ ରହୁଛି, ଏହାର ମେଟ୍ରିକରେ ମାଗୁଛି, ମେଟ୍ରିକରେ 45% ଥିବା ଆରୁ ତାର ଏଜ୍ କେତେ ରହୁଛି? 17.5ରୁ 21 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ଆପଣ ତାହେଲେ ଏଥିରେ ଆପ୍ଲାଏ କରିବେ। ଆଉ ମ୍ୟାକ୍ସିମମ୍ ଯେଉଁ ମାର୍କଟା ରହୁଥିବ, ଆପଣ ଯେଉଁ ଏଇ ସ୍କ୍ୱାଡ଼ ମାର୍କ ରହୁଥିବ କି 33% ହୋଇଥିବାର କଥା। ଏଥିରେ ସବଜେକ୍ଟ, ସବୁ ସବଜେକ୍ଟରେ ଥିବା ଦରକାର। 33% ସବୁ ସବଜେକ୍ଟରେ ଆପଣ ଯଦି ପାଇଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, 33ରୁ 40% ଇନ୍ ଇଂଲିଶ ସବଜେକ୍ଟରେ ପାଇଥିବା, ସି ଗ୍ରେଡ୍ 2 ପାଇଥିଲେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏଇଟା ଅଗ୍ନିବୀର ପାଇଁ ଗଲା। ଯେଉଁ ଅଗ୍ନିବୀର ଟେକ୍ନିସିଆନ୍ ପାଇଁ ଅଛି, ଟେକ୍ନିକାଲ ଟେକ୍ନିସିଆନ୍, ଟେକ୍ନିକାଲ ବି ଅଛି। ଏଇଠି ବି +2 ବି +3, ଦଶମ +2 ପାସ୍ ମାଗିଛି, ଏକ୍ଜାମ୍ ପାସ୍ ମାଗିଛି। ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସରେ ଏଇସବୁ 50% ମାର୍କ ରଖିଥିବା ଦରକାର। ଏଥିରେ ବି ସେମ୍ ଏଜ୍ ମାଗିଛି, 17.5ରୁ 21 ବର୍ଷ ପର୍ଯ୍ୟନ୍ତ ମାଗିଛି ଏଇଟା। ଏଥିରେ ଯେଉଁ ଏଗ୍ରିଗେଟ୍ ମାର୍କ ନେଇଛି, 40% ଇଚ୍ ଅଦର ସବୁ ସବଜେକ୍ଟରେ ଥିବା ଦରକାର। ନେକ୍ସଟ ଗଲା, ଯେଉଁ ଫେର୍ ନେକ୍ସଟ ଆଇଛି, ଯେଉଁ ଆସିଛି, ଏଇଟା ବି ମଧ୍ୟ ସେମିତି ସେମ୍ ରହିଛି। କେମିଷ୍ଟ୍ରି, ମ୍ୟାଥ୍, ଫିଜିକ୍ସ, ଇଂଲିଶ ଷ୍ଟେଟ୍ରେ ଯେଉଁଟା। ନେକ୍ସଟ ITI ବି ମଧ୍ୟ କରିଥିଲେ ମଧ୍ୟ, ଏଇ କୋର୍ସ କରିଥିଲେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା। ଆଉ ଗୋଟେ ରହିଲା, ଥାର୍ଡ଼ରେ ରହିଲା। ଦେଖନ୍ତୁ, ଏଥିରେ ଯେଉଁ ମେଟ୍ରିକରେ ପାସ୍ ରହୁଛି, 50% ଥିବାର କଥା, ଏଗ୍ରିଗେଟ୍ ଥିବା 40% ଥିବା, English, math, 2 year experience technique ଯଦି ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିବେ। ଡିପ୍ଲୋମା ଥିବା କଥା ଦରକାର। ଯଦି ମେକାନିକାଲ, ମୋଟର ସାଇକେଲ, ଅନ୍ୟ କୌଣସି ଆପଣ ଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ।
ନେକ୍ସଟ ଗଲା, ଆଉ ଗୋଟେ କ୍ୟାଟାଗୋରୀ ଆସିଛି ଏଥିରେ ଅଗ୍ନିବୀର। ଅଗ୍ନିବୀର ଗଲା, ଅଗ୍ନି କ୍ଲାର୍କ। ଏ କ୍ଲାର୍କ ପାଇଁ ଯେଉଁ ଷ୍ଟକ୍ କିପର ପାଇଁ ଏଥିରେ ଦେଇଛି। ଏହାର କ୍ରାଇଟେରିଆ କ'ଣ ରହୁଛି? ଆପଣଙ୍କୁ ମେଟ୍ରିକ୍ ମାଗିଛି, +2 ମାଗିଛି। ଏଥିରେ ଆପଣଙ୍କୁ ଯେଉଁ ଷ୍ଟ୍ରିମ୍ରେ ଥିବା arts, science, sorry, arts, commerce, ସାଇନ୍ସରେ ଆପଣ ମ୍ୟାକ୍ସିମମ୍ 60% ରଖିଥିବା ଦରକାର। ଏହାର ମିନିମମ୍ 50, ଯେଉଁ ଏଇ ଏଗ୍ରିଗେଟ୍ ଯେଉଁ ଅଛି ରହୁଛି, 50% ଥିବା ଦରକାର। ତାପରେ ସବଜେକ୍ଟ ଥିବା କ'ଣ? ମ୍ୟାଥ୍, ଏସିଡ୍ ବୁକ୍ସ, ଏଇଟା ସ୍କିପିଂ, ସେଇଟା CI exercise, ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ ଏଇ 60% ମାର୍କ ରଖିଥିବା ଦରକାର। ନେକ୍ସଟ ଗଲା, ସରି, ଟିକେ ପ୍ରୋବ୍ଲେମ୍ ହେଇଛି। ଆଉ ଏହାର ଏଜ୍ କେତେ ରହୁଛି? ସେମ୍ ରହିବ, 17.5ରୁ 21 ବର୍ଷ ପର୍ଯ୍ୟନ୍ତ ରହିବ। ନେକ୍ସଟ ଗଲା ଯେଉଁ ଆର୍ମି ଟ୍ରେଡ୍ମ୍ୟାନ୍ ପାଇଁ ରହୁଛି କେତେ? ସେଇଟା ବି ରହୁଛି ଦଶମ ପାସ୍ ରହୁଛି, ଦଶମ ପାସ୍ ରହୁଛି। ଏଥିରେ 33% ରଖିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ଏଜ୍ଟା କେତେ ରହୁଛି? 17.5ରୁ 21 ବର୍ଷ ପର୍ଯ୍ୟନ୍ତ ସବୁ ରହୁଛି। ନେକ୍ସଟ ଗଲା ଅଗ୍ନିବୀର ଟ୍ରେଡ୍ମ୍ୟାନ୍ ରହିଲା। ଏଥିରେ ମଧ୍ୟ ବି ଏଥିରେ ଅଷ୍ଟମ ପାସ୍ ମାଗିଛି। ଏଥିରେ ଦଶମ ପାସ୍ ମାଗିଛି, ଏଥିରେ ଅଷ୍ଟମ ପାସ୍ ମାଗିଛି। ଏଥିରେ କେତେ ଦେଖନ୍ତୁ, ସିମ୍ପଲ୍, ଆପଣ ଯଦି ଅଷ୍ଟମ ପାସ୍ କରୁଛନ୍ତି, ତାହେଲେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କେତେ ଦେଉଛି? 33% ନେଉଛି ସବୁ ସବଜେକ୍ଟରେ। ନେକ୍ସଟ ଗଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଥିବା? ଡେଟ୍ ଅଫ୍ ବାର୍ଥ କେତେ? 1 ଅକ୍ଟୋବର 2002ରୁ 1 ଏପ୍ରିଲ 2006 ପର୍ଯ୍ୟନ୍ତ ଆପଣଙ୍କୁ 17.5 ବର୍ଷ ହେଇଥିଲେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିବେ। ଏଇ ଯେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଫିଜିକାଲ୍ କ'ଣ ରହୁଛି? ଅଗ୍ନିବୀର ଜିଡି ପାଇଁ ରହୁଛି କେତେ? 169 cm ରହୁଛି ଯେଉଁ ଚେଷ୍ଟ ହାଇଟ୍ ରହୁଛି। ନେକ୍ସଟ ଗଲା ଚେଷ୍ଟ କେତେ ରହୁଛି? 77.5 cm expanse ଥିବା ଦରକାର। ନେକ୍ସଟ ଗଲା ଅଗ୍ନିବୀର ଯେଉଁ ଟେକ୍ନିକାଲ ପାଇଁ ରହୁଛି କେତେ? ୱାନ୍, ଏଇଟା ବି ସେମ୍ ରହୁଛି। ଏଇଟା ବି 169 ରହୁଛି, ଏଇଟା 77 ରହୁଛି, ତାର ଚେଷ୍ଟ ରହିଥିବା ଦରକାର। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଅଗ୍ନିବୀର clerk, stock keepers, technical technicians, technicals, ଏଥିରେ ବି ମଧ୍ୟ ସେମ୍ ରହୁଛି, 162 ରହିବ, ସେମ୍ ରହିନି। ଏଥିରେ 162 ଆଉ ଯେଉଁ ଚେଷ୍ଟଟା ରହୁଛି 77 ଥିବା ଦରକାର। ନେକ୍ସଟ ଗଲା ଅଗ୍ନିବୀର ଟ୍ରେଡ୍ମ୍ୟାନ୍ ପାଇଁ କ'ଣ? ଦଶମ ପାସ୍ ଯେଉଁ ମାଗୁଛି, 169 ରହୁଛି, ୱାନ୍ ଚେଷ୍ଟଟା କେତେ ରହୁଛି? 76 ରହୁଛି। ନେକ୍ସଟ ଗଲା ଅଗ୍ନିବୀର ଟ୍ରେଡ୍ମ୍ୟାନ୍, ଯେଉଁଟା ଅଷ୍ଟମ ପାସ୍ ମାଗିଛି, ଏଥିରେ କେତେ କ'ଣ ରହୁଛି? 169 ରହିବ ତୁମ ହାଇଟ୍ ରହିବ ଏବଂ 76 ରହିବ ଆପଣଙ୍କ ଚେଷ୍ଟ ହୋଇଥିବା ଦରକାର। ଆର୍ ନେକ୍ସଟ ଗଲା ଯେଉଁ ରିଲାକ୍ସେସନ୍, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହୁଛି, କ'ଣ କ'ଣ ରହୁଛି, ସେଥିରେ ଦେଖିବାକୁ ଆପଣଙ୍କ ହାଇଟ୍ 2 cm ରହିଥିବାର କଥା, ଚେଷ୍ଟ 1 cm ରହିଥିବା କଥା, ୱେଟ୍ କେତେ? 2 kg ହୋଇଥିବା ଦରକାର। ନେକ୍ସଟ ଗଲା କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ CM ମାଗିଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, କ୍ଲାସ୍ କ୍ୟାଟାଗୋରୀ ଯେନ୍ତା ଗୋକାସ ରହୁଛି, ଯେଉଁଟା 157 ରହୁଛି, ଚେଷ୍ଟ ରହୁଛି କେତେ? 77 ରହୁଛି। ନେକ୍ସଟ ଗଲା ଏଇଟା ବି ଦେଉଛି, ଦେଖନ୍ତୁ, ST ପିଲାଙ୍କ ପାଇଁ ରହୁଛି କେତେ? 162 ରହୁଛି, 77 ତା ଚେଷ୍ଟ ରହିଥିବା ଦରକାର। ନେକ୍ସଟ ଗଲା ଆପଣଙ୍କ ମାର୍କ କେତେ ରହିବ, ଅଗ୍ନିବୀରରେ କେତେ କେତେ ରହିବ, ତା ଫିଜିକାଲ୍ କ୍ୟାଟାଗୋରୀ ରହୁଛି କ'ଣ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଥିରେ ଆପଣଙ୍କୁ ଅଗ୍ନିବୀର ଟୋଟାଲ୍ ମାର୍କ 20 ମାର୍କରୁ 20 ମାର୍କସ୍ କଭରେଜ୍ କରୁଥିବା ଦରକାର, ଯେଉଁଟା ଅଗ୍ନିବୀର ପାଇଁ ଟୋଟାଲ୍ ମାର୍କସ୍ ଦେବା। ଏଇ ଅଗ୍ନିବୀର ଟ୍ରେଡ୍ମ୍ୟାନ୍ ପାଇଁ ରହୁଛି 20 20 ମାର୍କସ୍। ସବୁରେ ଆପଣଙ୍କୁ 20 20 ମାର୍କ ଦେବାକୁ ଏକ୍ଜାମ୍ ପଡ଼ିବ। ଏଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଯିବାକୁ ପଡ଼ିବ। ଦେଖନ୍ତୁ, ଏ ସବୁ ଦେଇଛି କେଉଁଠି କେତେ କେତେ ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ। ସବୁ 10 ମାର୍କ, 20 ମାର୍କ ଭିତରେ ଏଥିରେ ଆପଣଙ୍କୁ ଟେଷ୍ଟ, ଫିଜିକାଲ୍ ଟେଷ୍ଟ, ସବୁ କିଛି ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏଥିରେ ଆପଣ କ୍ୱାଲିଫାଏ କରିଲେ ତାହେଲେ ଏଥିରେ। ଆଉ ଗୋଟେ କଥା, ଆପଣ ଯଦି NCC, ସରି, କିଛି ପ୍ରୋବ୍ଲେମ୍ ହେଇଛି। ନେକ୍ସଟ ଗଲା ଆପଣ ଯଦି MCC, ଯଦି MCC, NCC କରିଛନ୍ତି, ତାହେଲେ ଏ କାର୍ଡ଼ରେ 5 ମାର୍କ ପ୍ଲସ୍ ପଏଣ୍ଟ ରହିବ। ଏଥିରେ ଆପଣଙ୍କୁ 5 ମାର୍କ କେତେ ପ୍ଲସ୍ ପଏଣ୍ଟ ରହିବାକୁ ପଡ଼ିବ। ଯଦି ସ୍ପୋର୍ଟସମ୍ୟାନ୍ ହେଇ ହେଇଛନ୍ତି, ତାହେଲେ ଆପଣ ବି ଏଥିରେ ପ୍ଲସ୍ ପଏଣ୍ଟ ରହିବ। ଏଥିରେ କ'ଣ ରହିବ? NCC ଏରେ ରହିବ ଆଉ 5 ମାର୍କ ରହୁଛି, ପ୍ଲସ୍ ପଏଣ୍ଟ ରହିବ ଏବଂ NCC ବିରେ, ବି କାର୍ଡ଼ରେ ରହିବ କେତେ? 10 ମାର୍କ ରହିଲେ ବି ଆପଣଙ୍କ ତାମାନେ ପ୍ଲସ୍ ପଏଣ୍ଟ ରହିବ। ଏଇଠି ସବୁ କିଛି ଦେଇଛି ତାର, ଦେଖନ୍ତୁ କେଉଁଟା କେତେ ଦେଇଛି। ଏଇଟା IT +2 ITIରେ 20 marks, +2 diploma 3 ଇୟର୍ରେ ରହୁଛି 30 ମାର୍କସ୍। ଏଇସବୁ କିଛି ଏହାର ଫୁଲ୍ ଡିଟେଲ୍ସ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ବତେଇ ଦେଇଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଆପଣମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ, ଅଲ୍ ଆଇକନ୍କୁ ଦବାଇ ଦେଲେ ଆପଣ ସବୁଦିନ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ତ କିଛି କହିବିନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଫୁଲ୍ ଡିଟେଲ୍ସଟା ଜଣାଇବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।